ଉତ୍ତରପ୍ରଦେଶର ମିର୍ଜାପୁର ଏକ ଐତିହାସିକ ସହର, ଅନେକ କାରଣରୁ କିନ୍ତୁ ଖାସ୍। ଏହି ଖାସ୍ ସହରରେ ଅଛନ୍ତି ଜଣେ ଖାସ୍ ମହିଳା। ସେ ଭାରି ସାଧାରଣ, ଗେଟଅପ୍ ବି ସେମିତି ସିଧା ସାଧା ସଲୱାରକୁ ବେକରେ ପଡ଼ିଛି ଓଢ଼ଣୀ। କିନ୍ତୁ ସାଧାରଣ ବେଶ ଭିତରେ ଲୁଚିଛି ଅନେକ ଅସାଧାରଣ କଥା, ଅନେକ ଘଟଣା, ଚ୍ୟାଲେଞ୍ଜ ଆଉ ସାହସର ଘଟଣାକ୍ରମ। ନାଁ ତାଙ୍କର ଚନ୍ଦା ଶୁକ୍ଳା, କିନ୍ତୁ ତାଙ୍କ ବ୍ୟକ୍ତିତ୍ୱ ଆଉ ଭୂମିକା, କାମ ଓ ଜୀବନଧାରା ତାଙ୍କୁ ଦେଇଛି ଆଉ ଏକ ନାଁ, ଝାନ୍ସୀ ରାଣୀ। ଚନ୍ଦା ଶୁକ୍ଳାରୁ ଝାନ୍ସୀ ରାଣୀ। ନିଜେ ଅଟୋ ଚଳାନ୍ତି ଜୀବିକା ପାଇଁ ଆଉ ଅନ୍ୟ ମହିଳାମାନଙ୍କୁ ଶିଖାନ୍ତି ସ୍ୱାବଲମ୍ବୀ ହେବାକୁ। ଜଣେ ସାଧାରଣ ମହିଳାରୁ ବିଜୟିନୀ ପର୍ଯ୍ୟନ୍ତ ତାଙ୍କ ଜୀବନର କାହାଣୀରେ ଅନେକ ମୋଡ଼, ଅନେକ ସଂଘର୍ଷ। ନମସ୍କାର, ମୁଁ ସଙ୍ଗୀତା, ଆପଣ ଦେଖୁଛନ୍ତି ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ। ପରିସ୍ଥିତି ଓ ସମୟ ସବୁବେଳେ ହୋଇଥାଏ ପରିବର୍ତ୍ତନ। ଏମିତିରେ କେତେବେଳେ ଜଣେ ରାଜା ହୋଇଯାଏ ରଙ୍କ ତ ଆଉ କେତେବେଳେ ଗରିବଟେ ଧନୀ। ତାହା ବିଷୟରେ ଆକଳନ କରିବା ହୁଏତ ଅସମ୍ଭବ। ବେଳେବେଳେ ଆମେ ପରିସ୍ଥିତିର ସାମ୍ନା କରୁ ଯେଉଁଥିପାଇଁ ଆମେ ଆର୍ଥିକ ଏବଂ ମାନସିକ ଭାବରେ ପ୍ରସ୍ତୁତ ନଥାଉ, କିନ୍ତୁ ପରିସ୍ଥିତି ଆଗରେ ତ ଆମକୁ ହାର ମାନିବାକୁ ହିଁ ପଡ଼ିଥାଏ। ଏହି ପରିସ୍ଥିତି କେତେକ ସମୟରେ ଜଣେ ବ୍ୟକ୍ତିଙ୍କୁ ଏତେ ସଫଳତା ଦେଇଦିଏ ଯେ ସେ ମାନସିକ ଏବଂ ଆର୍ଥିକ ଭାବରେ ଦୃଢ଼ ହୋଇ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ହୋଇଯାଆନ୍ତି। ପରିସ୍ଥିତିର ଏପରି ଏକ ସ୍ଥିତିରେ ପଡ଼ିଲେ ମିର୍ଜାପୁରର ରାସ୍ତାରେ ଇ-ରିକ୍ସା ଚଲାଉଥିବା ମହିଳା ଚନ୍ଦା। ତାଙ୍କ କାହାଣୀ ଯେତିକି ସଂଘର୍ଷପୂର୍ଣ୍ଣ, ସେତିକି ପ୍ରେରଣାଦାୟକ। ଜୀବନରେ ସଂଘର୍ଷ ପରେ ସଫଳତା ପାଇଥିବା ଚନ୍ଦା ଜଣେ ହୋମ୍ ମେକର। କିନ୍ତୁ ସ୍ୱାମୀ କମଲେଶ ଯେତେବେଳେ ଅସୁସ୍ଥ ହୋଇଗଲେ, ସେତେବେଳେ ପଦାକୁ ଗୋଡ଼ କାଢ଼ିବାକୁ ବାଧ୍ୟ ହୋଇଥିଲେ ଚନ୍ଦା। କାରଣ ଅସୁସ୍ଥତା କାରଣରୁ ସ୍ୱାମୀଙ୍କୁ ଚାକିରି ହରାଇବାକୁ ପଡ଼ିଥିଲା। ଘର କେମିତି ଚଳିବ, ମୁଣ୍ଡରେ ପଡ଼ିଥିଲା ଚଡ଼କ। ଭୋକ ଉପାସରେ ଦିନ କଟୁଥିବା ପରିବାରର କଷ୍ଟ ଥିଲା ଅସହ୍ୟ। ସାହସ ବାନ୍ଧିଲେ ଚନ୍ଦା, ପରିବାର ପାଇଁ ଘରୁ ଗୋଡ଼ କାଢ଼ିଲେ। ଦ ବେଟର ଇଣ୍ଡିଆ ସହ ଏକ ସାକ୍ଷାତକାର ସମୟରେ ଚନ୍ଦା କୁହନ୍ତି, ସ୍ୱାମୀ କମଲେଶ ଅସୁସ୍ଥ ହେବା ପୂର୍ବରୁ ଏକ ଇ-ରିକ୍ସା କିଣିଥିଲେ। ଠିଆ ହୋଇଥିବା ଇ-ରିକ୍ସାକୁ ଦେଖି ମୋ ବଡ଼ ପୁଅ ଡ୍ରାଇଭର ହେବାର ଅଭିନୟ କରୁଥିଲା ଆଉ ମୁଁ ଗ୍ରାହକ ହେଉଥିଲି। ଧୀରେ ଧୀରେ ମୋ ମନକୁ ଆସିଲା, ମୁଁ ବି ଡ୍ରାଇଭର ହେବାର ଅଭିନୟ କରିବି, ରିକ୍ସା ଚଲେଇବି। ମୋ ସ୍ୱାମୀ କମଲେଶ ମୋତେ ପୂର୍ବରୁ ରିକ୍ସା ଚଲାଇବା ଶିଖେଇ ବି ଥିଲେ। ଭୟ ତ ଥିଲା, କିନ୍ତୁ ସାହସ ଜୁଟାଇ ମୁଁ ବାହାରକୁ ବାହାରିଲି ଆଉ ଅଭିନୟ କରୁ କରୁ ମୋତେ ମିଳିଗଲେ ସତସତିକା ଗ୍ରାହକ। ସେ ରାତିରେ ମୋତେ ମିଳିଥିଲା ମାତ୍ର 35 ଟଙ୍କା। ଏହି ଟଙ୍କା ମୋ ପାଇଁ କେବଳ ଟଙ୍କା ନଥିଲା, ବରଂ ମୋ ପରିବାର ପାଇଁ ଜାଗ୍ରତ କରିଥିଲା ଏକ ନୂଆ ଆଶା। ମୁଁ ନିଷ୍ପତ୍ତି ନେଲି ଆଉ କମଲେଶକୁ କହିଲି, ଏବେ ଏହି ରିକ୍ସା ହିଁ ହେବ ଆମ ପରିବାରର ଇଞ୍ଜିନ୍। କିନ୍ତୁ ଦୁଃଖ ଆଜି ବି ସେମିତି ଯେମିତି ପୂର୍ବରୁ ଥିଲା। ଆଜି ବି ଜଣେ ମହିଳା ସମାଜରେ ନିଜ ଗୋଡ଼ରେ ଠିଆ ହେବାକୁ ଖୁବ୍ ସଂଘର୍ଷ କରୁଛି। କିଛି ବି ଖରାପ କଲେ ସେ ଶୁଣିବ, ଭଲ କଲେ ବି ସେ ହିଁ ଶୁଣିବ। ଆପଣ କେବେ ଏମିତି ଅନୁଭବ କରିଛନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ଚନ୍ଦା ଏମିତି ଅନେକ ପରିସ୍ଥିତିର ସାମ୍ନା କରିଛନ୍ତି। ଚନ୍ଦା ଯେତେବେଳେ ଇ-ରିକ୍ସା ଚଳାଇବା ଆରମ୍ଭ କଲେ, ଯେତେବେଳେ ସେ ଗାଡ଼ି ନେଇ ରାସ୍ତାକୁ ଓହ୍ଲାଇଲେ, ତାଙ୍କୁ ବହୁତ ତାତ୍ସଲ୍ୟର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ତଥାପି ସେ ଏହି ତାତ୍ସଲ୍ୟକୁ ଏଡ଼ାଇ ଗାଡ଼ି ଚଳାଇବା ଜାରି ରଖିଲେ। ଆଜି ସେ ନିଜ ପରିବାରର ପ୍ରତିପୋଷଣ ବେଶ୍ ଖୁସିର ସହ କରୁଛନ୍ତି। ମିର୍ଜାପୁର ଭରୁହଣାର ଚନ୍ଦା। ମିର୍ଜାପୁରରେ ସେ ଯେତେବେଳେ ଇ-ରିକ୍ସା ଚଲାଇଲେ, ସେହି ଖବର ପହଞ୍ଚିଥିଲା ପ୍ରତି ଘରେ। ଆଉ ସେହି ଖବରଟି ପରେ ଏକ ନୂଆ ସୁଯୋଗ ସୃଷ୍ଟି କରିଥିଲା, ଯାହା ଚନ୍ଦାଙ୍କୁ ଦେଖାଇଥିଲା ଏକ ନୂଆ ଦିଗ। ଦେଖୁ ଦେଖୁ ଚନ୍ଦା ସାଜିଲେ ଡ୍ରାଇଭରରୁ ମେଣ୍ଟର। ଆଜିର ଦିନରେ ମିର୍ଜାପୁରରେ 121 ମହିଳା ଇ-ରିକ୍ସା ଡ୍ରାଇଭର। ଏସବୁର ଶ୍ରେୟ ଯାଉଛି ଚନ୍ଦାଙ୍କୁ। ଚନ୍ଦା କୁହନ୍ତି, ସେ ଘର କାମ ପରେ ଇ-ରିକ୍ସା ଚଳାନ୍ତି। ଏବେ ଦିନକୁ ତାଙ୍କର ବେଶ୍ ଭଲ ରୋଜଗାର ହେଉଛି। ସେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ମହିଳାଙ୍କୁ ଆତ୍ମନିର୍ଭରଶୀଳ ହେବାକୁ ପରାମର୍ଶ ଦେଇଛନ୍ତି। ଏହା ସହ ଲୋକଙ୍କ ଟାହିଟାପରା ଓ ତାଚ୍ଛଲ୍ୟକୁ ଧ୍ୟାନ ନ ଦେବାକୁ ମଧ୍ୟ କହିଛନ୍ତି, କାହିଁକି ନା ସେ ବି ଏମିତି ସମାନ ପରିସ୍ଥିତି ଦେଇ ଗତି କରିଛନ୍ତି। କିନ୍ତୁ କଠିନ ପରିଶ୍ରମ ଯୋଗୁଁ ସେ ତାଙ୍କ ପରିସ୍ଥିତିକୁ ନିଜ ଶକ୍ତିରେ ପରିଣତ କରିଛନ୍ତି। ଦୃଢ଼ ଆତ୍ମବିଶ୍ୱାସ, ସାହସ, ନିଷ୍ଠାର ସହ ବଞ୍ଚିବାକୁ କରିଛନ୍ତି ଆହୁରି କଷ୍ଟ। ଏହା ହିଁ ଦିଏ ରାହା, ଦେଖାଏ ରାସ୍ତା। ଆଉ ଏକ ଛୋଟିଆ ଆରମ୍ଭ କେବଳ ତୁମର ନୁହେଁ, ତୁମ ଆଖପାଖରେ ଥିବା ଲୋକଙ୍କ ଜୀବନ ବଦଳାଇ ଦେଇପାରିବ। 100 କଥାରେ ଗୋଟିଏ କଥା, ଯେତେବେଳେ ମହିଳାମାନେ ନେତୃତ୍ୱ ନିଅନ୍ତି, ସେତେବେଳେ ସମାଜ ଉନ୍ନତି କରେ।